ଆଜି କର୍ଣ୍ଣାଟକ ନିର୍ବାଚନ, ବିଜେପି ସମ୍ମାନ, କଂଗ୍ରେସ ସ୍ୱାଭିମାନ। ବିଜେପିର ଦ୍ୱିତୀୟ ଥର କ୍ଷମତା ଲକ୍ଷ୍ୟ, କଂଗ୍ରେସର ଗଣଦଖଲ ଅଭିଯାନ। ଚାଲିଛି ଭୋଟ, ନେତା ବାଛୁଛି କର୍ଣ୍ଣାଟକ। 224 ଆସନରେ ବିଜେପି, କଂଗ୍ରେସ, ଜେଡିଏସ୍ ମହା ମୁକାବିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଭୋଟ ଗ୍ରହଣ। ସେପଟେ ନେତା ଛାଡୁନାହାନ୍ତି ଦୃଢ଼ୋକ୍ତି। ବିଜେପି କଂଗ୍ରେସ ନେତାଙ୍କ ଦୃଢ଼ୋକ୍ତି, ଏକାକୀ ଦଳ ଗଢ଼ିବ ସରକାର। କର୍ଣ୍ଣାଟକ ଭୋଟ ଗ୍ରହଣ ଉପରେ ସାରା ଭାରତର ନଜର। 13ରେ ପ୍ରକାଶ ପାଇବ ଫଳ। ଏବେଠୁ ବଢ଼ିଲାଣି ନେତାଙ୍କ ହାର୍ଟବିଟ୍। କର୍ଣ୍ଣାଟକ ବାଜି ଜିତିବାକୁ ଜିଜାନ ଲଗାଇଛନ୍ତି ବିଜେପି କଂଗ୍ରେସର ହେଭିୱେଟ୍। ବିଜେପି ପାଇଁ କର୍ଣ୍ଣାଟକ ଜିତିବା ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କଂଗ୍ରେସ ପାଇଁ ହୋଇଛି ସ୍ୱାଭିମାନ ଲଢ଼େଇ। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଦେଇଥିଲେ ଲମ୍ବା ପ୍ରତିଶ୍ରୁତି। କାହାର ହେବ କର୍ଣ୍ଣାଟକ, କିଏ ଗଢ଼ିବ ସରକାର, ଏଥର କିଏ ଛୁଇଁବ ମ୍ୟାଜିକ୍ ନମ୍ବର, ଏବେଠୁ ଆରମ୍ଭ ହୋଇଗଲାଣି ରାଜନୈତିକ ବିଶେଷଜ୍ଞମାନଙ୍କର ଗଣନା। କର୍ଣ୍ଣାଟକରେ କାହାର ହେବ ମିଶାଣ, କାହାର ହେବ ଫେଡ଼ାଣ, କିଏ ଛୁଇଁବ ମ୍ୟାଜିକ୍ ନମ୍ବର? 224 ବିଧାନସଭା ଆସନରୁ ମ୍ୟାଜିକ୍ ନମ୍ବର 113 ସଂଖ୍ୟା କିଏ ହାତେଇବ? ବିଜେପି ଅତି କମରେ 127ଟି ଆସନରେ ବିଜୟ ହେବ ବୋଲି ପୂର୍ବରୁ ଅମିତ ଶାହ ଦୃଢ଼ୋକ୍ତିରେ ପ୍ରକାଶ କରିଥିଲେ। ପୂର୍ବ ସଂଖ୍ୟାଗରିଷ୍ଠତା ସହ ଗତଥର ଅପେକ୍ଷା 15ଟି ଅଧିକ ଆସନ ବିଜେପି ଜିତିବ ବୋଲି ଅମିତ ଶାହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ଏକାକୀ ସରକାର ଗଢ଼ିବାକୁ ଜୋରଦାର କସରତ କରିଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହୋଇଛି। 2018 ବିଧାନସଭା ନିର୍ବାଚନରେ ବିଜେପିକୁ 104 ଆସନ ମିଳିଥିବା ବେଳେ କଂଗ୍ରେସକୁ 80, ଜେଡିଏସ୍କୁ ମିଳିଥିଲା 37 ଆସନ। କର୍ଣ୍ଣାଟକ 38 ବର୍ଷ ହେଲା ରହିଥିବା ଶାସନ ପରିବର୍ତ୍ତନ ପରମ୍ପରାକୁ ପୁନର୍ବାର କ୍ଷମତା ଦଖଲ କରିପାରିବ ବିଜେପି, ନା ପୁଣି ଥରେ କଂଗ୍ରେସ ତାର ଦବଦବା ଜାହିର କରିବ, ନା ଜେଡିଏସ୍ ସାଜିବ କିଙ୍ଗମେକର? 13ରେ ଫଳ କହିବ କର୍ଣ୍ଣାଟକ ପାଇଁ କିଏ ବେଷ୍ଟ।